ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ଆଇଛି ରୋଡ଼ ସାଇଡ଼୍ ସାଙ୍ଗ ସହ କଥାଟା ହେବା ପାଇଁ। ଫୋନ୍ କରି ଡାକିଲେ ତ ସାଙ୍ଗ ଯା ପଚାରିବାକୁ ଆଇଛି। ଆଉ ଭାଇ, କ'ଣ ହେଲା ଫୋନ୍ କରି ଡାକିଲ?
ଜାନୁଆରୀ କୁଲାଡ଼ ଉପର ଦେଇ ସେ ପଥର ଖସି ଯାଇଛି ସେଇଠି।
ସତେ? ଆଉ ଚାଲ ଆମେ ଭାଇ, ଆମେ ହେଲେ ଯାଉଛୁ ଦେଖିବା ପାଇଁ। ତ ସାଙ୍ଗମାନେ, ଆମେ ବାହାରିଲୁ କୁଲାଡ଼ ବାଗଦେବୀ ଯିବା ପାଇଁ। ପଥରଟା ଖସାଇ ଆପଣ ଏଇ ଘଟଣା ଦେଖି ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଭାଇମାନେ, ପହଞ୍ଚିଗଲୁ ଉପର ବାଗଦେବୀ ଗେଟ୍ ପାଖକୁ। ମାନେ ପହଞ୍ଚିଗଲୁ ଉପର ବାଗଦେବୀ ମଣ୍ଡପ ପାଖକୁ। ଏବେ ଆମେ ଯିବୁ ଉପରକୁ ଦେଖିବା ପାଇଁ। ଭାଇମାନେ, ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ସିଡ଼ି ବାଟେ ଉପରକୁ। ଏଇଠି ପଥର ଏଇଠୁ ଖସି ଖସି ଆଇକିରି ଏଇ ଗୋଟେ ପଡ଼ିଯାଇଛି ଗୋଟେ। ଆର ଉପରେ କେତିଆ ପଥର ଅଛି ଆମେ ଦେଖାଉଛୁ। ଏଇଠି ଦେଖନ୍ତୁ, ଗୋଟେ ପଥର ଖସିବା ଯୋଗୁଁ ଖସି ଖସି ଯାଇ ଏହି ପହଣ୍ଡ ପହଞ୍ଚି ଯାଇଛି। ଆର ଉପରେ ଯାଇ ଦେଖାଉଛୁ, ରୁହନ୍ତୁ। ପଥର ଗଛ ଯୋଗୁଁ କେତେ ବାଟ ଭାଙ୍ଗି ପଳେଇଛି ମଧ୍ୟ।
ଲୋକମାନେ ସବୁ ଦେଖିବାକୁ ଲୋକମାନେ ସବୁ ଦେଖିବାକୁ
କିଛି ନାହିଁ ହେଲେ। ଲୋକମାନେ ଦେଖନ୍ତୁ କେତେ ଦେଖିବାକୁ ଆସିଛନ୍ତି।
ଲୋଚା ହେଇଯାଇଛି ଘର ପୁରା। ପୁରା ଭାଙ୍ଗି ଯାଇଛି ପୁରା ପଥର ସ୍ପିଡରେ ଯାଇଛି। ଟିଣ ଫିଣ ପୁରା ଲୋଚା ହେଇଯାଇଛି। ଜୟଦ୍ରଥ କୋଉଠୁ ଖସିଛି ଏଇଟା? ଏଇଠି ପାଖରୁ। ହଁ, ଦେଖନ୍ତୁ।
ଏଇଠି ଏହି ଜାଗାକୁ ଏଇ ଜାଗା ଖସି ଆସିଯାଇଛି। ଏଇ ଉପରୁ ଆସିକିରି ଏ ପର୍ଯ୍ୟନ୍ତ ଖସି ଆସିଯାଇଛି। ଦେଖନ୍ତୁ କେତେ ନଷ୍ଟ ହୋଇଯାଇଛି। ମହାବନ ଯାଉଛୁ ହଉ, ବଡ଼ ପଥର ଖସି ଆସିନି। ଏଇ ବଡ଼ ପଥରଟା ନ।
ହେଇଥିଲା।
କାଲି ସନ୍ଧ୍ୟାବେଳକୁ କି ରାତିରେ।
କେତେଟା ସନ୍ଧ୍ୟା, କେତେଟା ଟାଇମ୍ରେ?
କେତେଟା ଟାଇମ୍ କାହିଁ ଜଣା ପଡୁନି ସେମିତି କିଛି।
ଆଚ୍ଛା।
ସନ୍ଧ୍ୟାବେଳକୁ।
ହେଲେ ଓ, ଆପଣ ସକାଳୁ ଦେଖିଛନ୍ତି?
ଆମେ ସକାଳୁ ଦେଖିଲା ବେଳୁ। ହଁ।
ମାନେ ସାଉଣ୍ଡ କିଛି ଆଉ କ'ଣ ହେଲା?
କିଛି ସାଉଣ୍ଡ ନାହିଁ, କିଛି ନାହିଁ। ଥିଲେ ରାତି ଅଧରେ ଲୋକ ଉଠିକି ନା।
ଆସିଥାନ୍ତେ ନାଇଁ?
ହଁ।
ହେଲେ ଆପଣ ସକାଳେ ଜାଣିଲେ?
ହଁ।
ଆଚ୍ଛା।
ସକାଳେ ଦେଖିଲା ବେଳକୁ ସବୁ ଆଇଲା ବେଳକୁ ଏମିତି ସବୁ ଭାଙ୍ଗିକି ପଡ଼ିଛି।
ଓହୋ। ହେଲେ ଆଉ କିଏ କିଏ ସବୁ ଆସିଥିଲେ?
ରାତି ଭିତରେ ଏକା ହେଇଯାଇଛି।
ମାନେ ପ୍ରଶାସନ ଅଧିକାରୀ ମାନେ ସବୁ ଆସିଥିଲେ?
ହଁ, ସବୁ ଆସିକିରି ସେ ଆରି ହେରିକା ଆଉ ସବୁ ମାନେ ବ୍ଲକ ଭଞ୍ଜନଗର ଆଉ କେତେ ଲୋକ ଆସିକିରି ସେ କୁଲାର ଆମ ଗାଁର ଏଇ ସାହିର।
ହଁ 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 କ'ଣ ସବୁ କହିକି ଯାଇଛନ୍ତି?
ସବୁ ଦେଖିକି ଯାଇଛନ୍ତି, କ'ଣ କରିବେ କାର୍ତ୍ତିକ ପୂର୍ଣ୍ଣିମା ପରେ ସବୁ।
କାର୍ତ୍ତିକ ପୂର୍ଣ୍ଣିମା ପରେ ସବୁ କରିବେ?
ହଁ।
ଆଚ୍ଛା।
ଏହି ପଥରଟା ଉପରୁ ଖସି ଆସି ତଳେ ଥିବା ଶନି ମନ୍ଦିରକୁ ଆସି ପିଟି ହୋଇ କେତେ ଫାଟ ସୃଷ୍ଟି କରିଦେଇଛି।